ଦେଇ ମନ ଆହେ ମନ। ସହଦେବ ଆଜ୍ଞା ଘେନି କରନ୍ତି ଗମନ ଧୀରେ ଧୀରେ। ଦ୍ରୌପଦୀ ପ୍ରବେଶ ଖନ୍ଦା ଘରେ ଧୀରେ ଧୀରେ। ଦେଖିଲେ ଅଗଣା ଦ୍ୱାରେ ଖଟକୁ ବିଛାଇ, ସେ ବିଛାଇ। ମହାମତ ହସ୍ତି ପ୍ରାୟ ଭୀମ ଛନ୍ତି ଶୋଇ ପାଦ ଧରି। ଆଉଁସିଲେ ଦ୍ରୌପଦ କୁମାରୀ ପାଦ ଧରି।
ଶୀତଳେଶ୍ୱରରେ ଭୀମ ପାଇଲେ ଚେତନ, ପଚାରନ୍ତି କାହାର ତୁ ରମଣୀ ରତନ। ଅନ୍ଧକାରେ ପ୍ରବେଶ ହୋଇଲୁ ଖନ୍ଦା ଘରେ।
ଆସ୍ତେ କୁହ ସ୍ୱାମୀ, ନହେଲେ ସମସ୍ତେ ଚେଇଁ ପଡ଼ିବେ ଯେ। ସୈରେନ୍ଦ୍ରୀ ବୋଲନ୍ତି ମୁଁ ଯେ ଅଟଇ ଦ୍ରୌପଦୀ, ମୁଁ ଦ୍ରୌପଦୀ। କୀଚକ ଦାଉରୁ ପ୍ରଭୁ ଆନେ ନାହିଁ ଗତି ଅତି କଷ୍ଟେ। ପଡ଼ିଅଛଇ ମୁଁ ରାହୁ ମୁଖେ ଅତି କଷ୍ଟେ।
ବଲ୍ଲଭ ବୋଲନ୍ତି ବଡ଼ ଠାକୁରଙ୍କ ଠାରେ ଆଗ ଠାରେ। ଜଣାଇଲ ରେ କି ସଖୀ ଫେରି କହବାରେ ଆଜ୍ଞା ହେଲେ। କୀଚକ ଜୀବନ କି ଭଲେ ଆଜ୍ଞା ହେଲେ।
ଦ୍ରୌପଦୀ ବୋଲନ୍ତି ତାଙ୍କୁ କହିଲି ପହିଲେ ପହିଲେ। ବଲ୍ଲଭକୁ କହ ବୋଲି ଠାକୁରେ କହିଲେ, ତୁମେ କହ। ରଖିବି କି ନାଶିବି ଏ ଦେହ, ତୁମେ କହ।
ଆମ୍ଭେ ଲୁଚିଥାଉ କିନା, ଆଗୋ କିନା। ସଂଗ୍ରାମେ ମାଇଲେ ତାକୁ ଲୋକେ ହେବ ଜଣା ବନବାସ। ପୁଣି ହେବ 12 ବରଷ ବନବାସ।
ନା ପ୍ରଭୁ, ଆଉ ବନବାସ ଯିବାକୁ ପଡ଼ିବନି। ମୁଁ କଣ କରିଛି ଜାଣିଛନ୍ତି? ସୈରେନ୍ଦ୍ରୀ ବୋଲନ୍ତି ତାକୁ ଦେଇଛି ସଂକେତ, ମୁଁ ସଂକେତ। ନାଟପା ମନ୍ଦିରେ ସେ ହେବ ଉପଗତ ନାରୀ ବେଶେ। ତୁମେ ଯିବ କୀଚକ ପାରୁ ସେ ନାରୀ ବେଶେ।
ବଲ୍ଲଭ ବୋଲନ୍ତି ବାସ ଅଳଙ୍କାର ଦେଇ, ଆଗୋ ଦେଇ। ମୋ ପିନ୍ଧା ବସନ ସଖୀ ନିଅ ପାଲଟାଇ ଦେଖ ରାତି। କ୍ରମେ କ୍ରମେ ହେଲାଣି ପାହାନ୍ତି, ଦେଖ ରାତି। ସୁନ୍ଦରୀ, ଦିଅ ଶୀଘ୍ର ତ ପିନ୍ଧା ବସନ। ଆଗାମୀ ଦିବସ ସୂର୍ଯ୍ୟ ଉଦୟ ଦେଖିବାକୁ ପାଇବନି ପାପିଷ୍ଠ କୀଚକ।
ବଲ୍ଲଭ ବଚନେ ନବ ପଲ୍ଲବକୁ ଧରି, ଆହେ ଧରି। ଅଳଙ୍କାର ନିଜ ଦେହରୁ ତାରି ଗଲେ ଦେଇ। ବଳିଆର ସିଂହ ଦେବ କହି ଗଲେ ଦେଇ। ଯାଅ ସ୍ୱାମୀ, ମୋର ଅପମାନର ପ୍ରତିଶୋଧ ନିଅନ୍ତୁ। ସେଇ ପାପୀ କୀଚକ ଯେପରି କାଲିର ସୂର୍ଯ୍ୟ ଉଦୟ ଦେଖି ନପାରେ। ଠିକ ଅଛି ସ୍ୱାମୀ।
ଭୀମ ପ୍ରବେଶ ନାଟପା ମନ୍ଦିରେ, ପ୍ରଦୀପ ଲିଭାଇ ଶୋଇଲେ ଘରେ।
ଏକାଲେ କୀଚକ ବାହାରେ ପୂଜେ ନୃତ୍ୟ କଲା ବାମ ନୟନ ଭୀମ।
କୀଚକ ବାହାରେ ପୁରୁଜେ, ନୃତ୍ୟ କଲା ବାମ ନୟନ ଭୀରୁ। ରାଗ ମନରେ ଝୁଣ୍ଟିଲା ବାଟେ, ଛପର ଜାଲ ବାଜିଲା ଲାଲା। କପୋଳ ଫାଟି ଗଲଇ ରୁଧିରା ଯେ, ସୈରେନ୍ଦ୍ରୀ ନ ଜାଣେ କୀଚକ କାମେ ଆତୁର। ବେଶଭୂଷା ହୋଇ ସେ ସେନାପତି ଯେ ବାହାରିଲା ଦେଢ଼ ପ୍ରହର ରାତି। ମନ୍ଦ ବେଳାରେ ସେ ବାହାର ହେଲା ହେ, ପହଣ୍ଡ ପକାନ୍ତେ ଆପେ ଛିଙ୍କିଲା। କାମ ବିହ୍ୱଳ ନ ସରଇ କିଛି ଯେ, ମାସିଲି ଉଦକରେ ଯଶନେ ମାସେ। କୁରୁ ବାହାର ଦକ୍ଷିଣ ମୂରତି ହେ, ପଥେ ଉରଗ ଫଣା ଟେକିଛନ୍ତି। ଆଡ଼ ହୋଇଗଲା କାମର ବସେ ଯେ, ବଇଳା ବନ୍ଧନେ ଚଳେ ସନ୍ତୋଷେ। ଆଗେ ଛିଙ୍କନ୍ତି ବିଧବା ବନିତା ହେ, ଅଧଭୂତର ଲୋକର ଉଚ୍ଚ ସ୍ୱରରେ ରାବଇ ଭେରଣ୍ଡ ହେ, ହସ୍ତୁ ପଡ଼ିଲା ପୃଥିବୀ ଖଣ୍ଡ। ଆଣ୍ଠୁରେ ବାଜି ଗଲଇ ରୁଧିର ହେ, ନ ଜାଣେ କୀଚକ କାମେ ଆତୁର। ନାଟପ ମନ୍ଦିରେ କଲା ଗମନ ହେ, ଧୀରେ ଡାକିଲା ଇଲୁ କି ଧନ। କବାଟ ଫେଇ ଭିତର ପଶିଲା ଯେ, ନାରୀ ଶୟନ ପଲଙ୍କ ବସିଲା। ଦୃଢ଼ କରି କୀଚକ ଯେ ଖୋଜେ ବେନି ହସ୍ତେ, ବେନି ହସ୍ତେ। ଭୁଜ ଗଳି ଗଲା ଯାଇ ଭୀମସେନ ଗାତ୍ରେ ସୁନ୍ଦରୀ ରେ। ତା ଦେହ ଆଉ ଶିଶିରେ ଦେଲା ନେଇ କର, ନେଇ କର। କୁଞ୍ଚିତ କବରି ସନ୍ଧି ଗୁଞ୍ଜ ଖୋସା ସାରୋ ସୁନ୍ଦରୀ ରେ।
ହେଲୁ ମୋହର ସଖୀ, ମୁଁ ହେଲି ତୋର, ମୁଁ ତୋର। ବଲିଆର ଥର ଅଙ୍ଗୀକାର କର ସୁନ୍ଦରୀ ରେ। ତୋ ଧରୁ ପ୍ରେମ ସୁଧା ଦିଅ ଜୀବଧନ, ଜୀବଧନ। ତୋ ଜାନୁ ଯୁଗଳ ଥରେ କର ଗୋ ବନ୍ଧନ ସୁନ୍ଦରୀ ରେ।
ଜାଣି ଭୀମ ଚଳ କୋଟି ବଳେ ଆକର୍ଷିଲା କୀଚକ।
କୀଚକ ବିଚାରେ ବିଚିତ୍ର ରଙ୍ଗ, ଗନ୍ଧର୍ବ ନାରୀର ମଣି ପ୍ରସଙ୍ଗ।
ଦୁହାଇ ଭୀମ ପ୍ରହାରିଲେ ମୁଷ୍ଟି।
ଜାଣି କୀଚକ ପଳଙ୍କରୁ ଉଠି, କୀଚକ ବଲେ ବିପରୀତ ହେଲା, ନୁହେଁ ସୈରିନ୍ଧ୍ରୀ ଗନ୍ଧର୍ବ ଆଇଲା। ଆଣ୍ଟେ ଆଣ୍ଟେ ଭିଡ଼ି ନିଶାଂଶେ, ଝାମ୍ପିଲା ବଳିଆର ସିଂହ ବାସେ। କୀଚକ ବୋଲଇ ବୀର, କାହୁଁ ହୋଇଲୁ ରେ ଚୋର? ନାମ ବା ତୋର କିସ, ରଣେ କରିଛୁ ସାହସ? କାହା ବଳେ ଆସି ରେ, କାହା ବଳେ ଆସି, ନିଜ ଗଳେ ଲଗାଇଛୁ କାଳ ଫାଶୀ ରେ, କାହା ବଳେ ଆସି।
ଭୀମ ବୋଲେ ରେ ଭାଇ, ତୁ ମତେ ଚିହ୍ନିବୁ? ଗନ୍ଧର୍ବପୁରେ ମୋ ଘର, ମୁଁ ପରା ସୈରିନ୍ଧ୍ରୀ ବର। କେଡ଼େ ତୋ ଭରସା ରେ, କେଡ଼େ ତୋ ଭରସା, ସିଂହର ଗରିଣୀ ଘରେ ଲଢୁ ଶଶା ରେ, କେଡ଼େ ତୋ ଭରସା।
ଏ ମୂର୍ଖ ଗନ୍ଧର୍ବ, କୀଚକ ବୋଲଇ, କୀଚକ ବୋଲଇ ମୋ ହାତେ ମଲେଣି ଗନ୍ଧର୍ବ କେତେ। ତୁ ସିନା ତହିଁରୁ ଜଣେ ସାହସ କରିଛୁ ରଣେ, ଏକା ଗୋଇଠା କରେ, ଏକା ଗୋଇଠା କେ, ପ୍ରାଣ ପବନ ମିଶାଇ ଦେବି ଠିକରେ, ଏକା ଗୋଇଠା କେ।
ଶୁଣି କୀଚକ ବଚନ, ଭୀମ ଅରୁଣ ଲୋଚନ, କ୍ରୋଧ ଭରି ବାହୁ
ତୋଳି କୀଚକ ପଳା ବୋଲି ନା ଧରି ଯେ ହେଲେ ଧରା ଧରି, ହୁରିକା ମରା ମରି ହେଲେ ଧରି ଯେ ହେଲେ ଧରା ଧରି। ଭୟଙ୍କର ପଘନ ଢାଳର କେତେ ମର୍ଦ୍ଦନ, ଅଧର କାମୁଡ଼ି ଦନ୍ତେ ମରାମରି ମୁଠେ ମୁଠେ।
ବେନି ତନୁ ବାଜି ଯେ ବେନି
ତନୁ ବାଜି, ଛତ୍ର ପଲଙ୍କାଦି ସବୁ ଗଲା ଭାଜି ଯେ ବେନି ତନୁ ବାଜି।
ଭୀମ ବଳ ତ ଅଧିକ, ଦୁର୍ବଳ ହେଲା କୀଚକ। ତାର ଗୋଡ଼ ମୁଣ୍ଡ ଧରି ଆଣ୍ଠୁରେ ଆଣ୍ଠୁ ପ୍ରହାରୀ କଲେ ମାଂସ ମୁଣ୍ଡା ଯେ କଲେ ମାଂସ ମୁଣ୍ଡା, ମେରୁ ହାଡ଼ ଭାଙ୍ଗି ରସି ହୁଏ ଉଣ୍ଡା ଯେ କଲେ ମାଂସ ମୁଣ୍ଡା। ଭୀମ ନିଷ୍ଠୁର ମାରଣ, କୀଚକ ତେଜିଲା ପ୍ରାଣ। ଦନ୍ତ ତା ଉରାରେ ଥୋଇ ରାନ୍ଧଣା ମନ୍ଦିରେ ଯାଇ ଭୀମ ପରବେଶ ଯେ ଭୀମ ପରବେଶ, ବଳିଆର ବାସେ ନିଶି ହେଲା ଶେଷ ଯେ